ଚାଷୀଙ୍କୁ ଚିନ୍ତାରେ ପକାଇଛି ହାତୀ। ସୁନାର ଫସଲକୁ ନଷ୍ଟ କରୁଛି, ଯାହାଫଳରେ କ୍ଷତି ସହୁଛି ଜଣେ ଚାଷୀ। ଏହି ହାତୀ ଉପଦ୍ରବ ପାଇଁ କେତେ ଯେ ଧନ ଜୀବନ ନଷ୍ଟ ହେଲାଣି, ତଥାପି ବନ ବିଭାଗର ଦୃଷ୍ଟି ପଡୁନି, ଯେଉଁଥିପାଇଁ ଚାଷୀ ସୁନାର ଫସଲକୁ ହରାଉଛି। ସନ୍ଧ୍ୟା ହେଲେ ଜଙ୍ଗଲୀ ହାତୀ ଦଳି ଚକଟି ସବୁ ଫସଲକୁ ନଷ୍ଟ କରୁଛି। ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀ ଅନେକ ଲୋନ୍ କରି ଭଲ ଅମଳ ପାଇଁ ଆଶା ରଖିଥାଏ। ହେଲେ ରାତି ହେଲେ 20ରୁ 30ଟି ଜଙ୍ଗଲୀ ହାତୀ ଆସି ସୁନାର ଫସଲକୁ ନଷ୍ଟ କରିଦେଉଛନ୍ତି, ଯାହାଫଳରେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ।
ଅଛି ତିନି ଭାଇଙ୍କର ଜମି ଏଠି। ଆଉ ସେଇ ଚାଷ ତ ହେଲା ପରେ ପୋକ, ଜଉଆ ପୋକ ପ୍ରଥମେ ଲାଗିଲେ, ତାଙ୍କ ପାଇଁ ସାର ବିଷ ନା ବିଷ ପ୍ରୟୋଗ ହେଲା। ତାପରେ ନଳି ପୋକ ଗୋଟେ ଲାଗିଲା, ସେ କି ଧାନ କିଛି ମରିଯାଉଥିଲା, ତା ପାଇଁ ମଧ୍ୟ ବିଷ ପ୍ରୟୋଗ ହେଲା। ବହୁତ ପରିମାଣର ମାନେ ସାର ବିଷ ପ୍ରୟୋଗ କରାଗଲା, ବହୁତ ପଇସା ଖର୍ଚ୍ଚ ହେଲା। ତାପରେ ଧାନ ବାହାରିଗଲାଣି, କିଛିଟା ବାହାରିଗଲାଣି, ପ୍ରାୟ ଗୋଟେ ଗୋଟେ ବିଲ ପୁରା ଫୁଲ୍ ବାହାରିଗଲାଣି। ହାତୀ 2 ଦିନ ହେଲା ପଶିକି ପୁରା 3 ଏକର ଜମି ମାଣ୍ଡି ଚକୁଟିକି ପୁରା ଯେତିକି ଖାଉଛି 3 ଗୁଣ ମାଣ୍ଡୁଛି। ମାଣ୍ଡିକି ଧାନ ଦେଖନ୍ତୁ ଆଜ୍ଞା, ଏଇସବୁ ଉପାଡ଼ି ପକେଇଛି। ଆମେ ପ୍ରତ୍ୟେକ ଦିନ ଆସିକି ଟେକୁଛୁ। ଟେକିଲା ପରେ ସବୁ ଏଇପଟେ ପରିସ୍ଥିତି, ମାଣ୍ଡି ଚକୁଟି ମାନେ କାଦର ମିଶାଇ ଦେଇଛି ମାଟି ଧାନକୁ। ଆଉ
ଖାଉଛନ୍ତି, ଗୁଡ଼ଉଛୁ ଆମେ। ଆଉ ଠେଙ୍ଗା ବାଡ଼ି ଆଉ ଟର୍ଚ୍ଚ ମାରିକି ଆଉ କି କରିବୁ? ତା କତିକି ତ ଭିଡ଼ିବୁନି।
କେତେ ଜମି ଖାଇସାରିଲାଣି ବର୍ତ୍ତମାନ?
ଜମି 2 ମାଣ ଭିତରେ ଖାଇଲା। ଆଉ କେମିତି ସେଇ କଥା ତ ପଡ଼ିଛି, କେମିତି ବଞ୍ଚିବା ଆମେ? ଆମେ ସରକାରୀ ଜଣେଇବା।
ସରକାର ବନ ବିଭାଗ କିଛି ବୁଝୁନା?
ନା।
ଜଙ୍ଗଲ ବିଭାଗକୁ ଦାୟିତ୍ୱ ଦିଆଯାଇଛି, ତାଙ୍କୁ ବାଣ ଦିଆହେଇଛି ତ, ମାନେ ହାତୀକି ଘୋଡ଼େଇବା ପାଇଁ ତାଙ୍କୁ
ଦିଆହେଇଛି ବୋଲି ସେ ତେବେ କି ଶୁଣୁନାହାନ୍ତି ଆମ କଥା। ଆଉ ସେଟା ମୋଟେ ଶୁଣୁନାହାନ୍ତି। ଆଉ ତାଙ୍କ ତ ଆସୁଛନ୍ତି, ଭେଡ଼େ ବୁଲିକି ପଳେଇ ଯାଉଛନ୍ତି ସଞ୍ଜବେଳେ।
ବାଣ ଫାଣ ଦଉନାହାନ୍ତି, କିଛି ବୁଝୁନାହାନ୍ତି?
ନା।
ଏପଟେ ଦାଉ ସାଜୁଛି ଅଜଣା ପୋକ। ମଞ୍ଜିଆ ବାନ୍ଧି ଲାଇଟ୍ ଦେଖାଇ ହାତୀମାନଙ୍କୁ ଯେତେ ଘଉଡ଼ାଇଲେ ବି ଶୁଣୁନାହାନ୍ତି। ଜଙ୍ଗଲ ବିଭାଗକୁ ବାରମ୍ବାର ଜଣାଇଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଚିନ୍ତାରେ ଏବେ ଔପଦା, ବଡ଼ପୋଖରୀ, ବୁଦାଖୁଣ୍ଟା, ଦୁର୍ଗାପୁର, ବାଲିମୁଣ୍ଡଳି, ବଡ଼ପୋଖରୀ ଗରିବ ଚାଷୀ। ତୁରନ୍ତ ହାତୀମାନଙ୍କୁ ଘଉଡ଼ାଇବାକୁ ଚାଷୀମାନେ ଜଙ୍ଗଲ ବିଭାଗକୁ ଅନୁରୋଧ କରିଛନ୍ତି।
ଚାଷ ଆମେ କରିଥିଲୁ, ଧାନ ବାହାରିବା ଟାଇମ୍ରେ ସବୁ ହାତୀ ଆସିକି ଜବରଦସ୍ତି କରି ପଶିକି ଖାଇ ହେଉଛନ୍ତି। ଆଉ ଆମେ ହାତୀ ଜଗୁଛୁ, ମାନୁନାହାନ୍ତି, ହାତୀ ଆସିକି ଖାଇ ହେଉଛନ୍ତି। ଆଉ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣେଇଛୁ, ସେମାନେ ଆସିକି କିଛି ବୁଝୁନାହାନ୍ତି ଆମ କଥା।
ପାଖାପାଖି କେତେ ହାତୀ ଆସନ୍ତି?
ହାତୀ 4-5 ଘର ଆସୁଛନ୍ତି, ଆସିକି ଖାଉଛନ୍ତି ଯେତିକି, ନଷ୍ଟ କରୁଛନ୍ତି ସେତିକି। ଆଉ ଆମେ ତ ଭାଡ଼ି କରି ଜଗିଛୁ, ସେ ଭାଡ଼ିର ଟର୍ଚ୍ଚ, ଠେଙ୍ଗା, ବାଡ଼ି, ଟିଣ ପିଟିକି ଗୋଡ଼ଉଛୁ, ମାନୁନାହାନ୍ତି, ଜବରଦସ୍ତି ଆମ ପାଖକୁ ଭିଡ଼ି ଆସୁଛନ୍ତି।
ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।